ଅଫେରା ରାଜ୍ୟରେ ଦାମ ରାଉତ ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଏବଂ ତାଙ୍କର ଦେହାନ୍ତ ହୋଇଛି। ଆଜି ତାଙ୍କର ଦେହାନ୍ତ ହୋଇଛି। 5ଟା 23 ମିନିଟ୍ ଭୋର ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଏ ନେଇ ତାଙ୍କର ପୁଅ ସମ୍ବିତ ରାଉତରାୟ ସୂଚନା ଦେଇଥିଲେ। ପୂର୍ବରୁ ସେ ଅସୁସ୍ଥ ରହିଥିଲେ ଏବଂ ତାଙ୍କୁ ଚିକିତ୍ସା ଜାରି ରହିଥିଲା। ହୃଦଘାତ ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଥିଲେ। ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଜେଡି ବରିଷ୍ଠ ନେତା ଭୂପିନ୍ଦର ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେତେ ମର୍ମାହତ ଆପଣ, କେତେ ଦୁଃଖ ଦେଉଛି ଆଜି ଦାମୋଦର ରାଉତ ନାହାନ୍ତି, ଜଣେ ବରିଷ୍ଠ ଅଭିଜ୍ଞ ଅନୁଭବୀ ନେତାଙ୍କୁ ହରାଇଛି ଓଡ଼ିଶା।
ଦାମ ଭାଇ ସାଙ୍ଗରେ 80 ମସିହାରୁ ସାଙ୍ଗରେ ବିଧାନସଭାରେ ସାଙ୍ଗରେ କାମ କରିବା କରୁଥିଲୁ, ସୁଯୋଗ ଥିଲା। ଯଦି ବି ଆମେ ଅଲଗା ଅଲଗା ଦଳରେ ଥିଲୁ, କିନ୍ତୁ ସେ ଜଣେ ସ୍ପଷ୍ଟବାଦୀ ଏବଂ ମେଳାପି ବ୍ୟକ୍ତିତ୍ୱ ଥିଲେ। ସେ ଯାହା ଅନୁଭବ କରୁଥିଲେ, ଯାହା ଦେଖୁଥିଲେ, କୌଣସି ଦ୍ୱିଧା ନଥିଲା ତାଙ୍କ ମନରେ ସେଇଟାକୁ ସେ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ। ତାଙ୍କ ଭିତରେ ଦେଖିଛି ଜଣେ ମନ୍ତ୍ରୀ ଭାବରେ, ଜଣେ ବିଧାୟକ ଭାବରେ, ବିରୋଧୀ ଦଳରେ ଥିଲାବେଳେ, ସରକାରୀ ଦଳରେ ସେ ଥିଲାବେଳେ, ତାଙ୍କ ଭିତରେ ସବୁ ସମୟରେ ସେ ସ୍ପଷ୍ଟ ରହୁଥିଲେ। ତାଙ୍କୁ ଯଦି କୌଣସି ପ୍ରଶ୍ନ ବି ବିଧାନସଭାରେ ପଚରା ଯାଉଥିଲା, ତାର ଉତ୍ତର ସେ ଦେବା ପାଇଁ ସ୍ପଷ୍ଟ ଭାବରେ, କୌଣସି ତଥ୍ୟକୁ ନ ଘାଡ଼ି ସ୍ପଷ୍ଟ ଭାବରେ ଯାହା ସତ୍ୟ ତାକୁ ପ୍ରକାଶ କରିବା ପାଇଁ ସବୁବେଳେ ସେ ଆଗଭର ରହୁଥିଲେ। ଜଣେ ଲେଜିସ୍ଲେଚର ଆକାରରେ ତାଙ୍କୁ ମୁଁ ରାଜ୍ୟରେ ବହୁ କମ୍ ସେଭଳି ନେତା ଯେଉଁମାନେ କି ବିଧାନସଭାରେ ଯେକୌଣସି ବିଷୟରେ ତାଙ୍କୁ ପଚରାଗଲେ, ଯେକୌଣସି ବିଷୟରେ ସେ ଚର୍ଚ୍ଚା କଲାବେଳେ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସେ ପ୍ରସ୍ତୁତ ରହୁଥିଲେ ଏବଂ ଜଣେ ମେଳାପି ବ୍ୟକ୍ତିତ୍ୱ ଥିଲେ। ମୋର ତାଙ୍କ ସାଙ୍ଗରେ ପ୍ରାୟ 80 ମସିହାରୁ ହିଁ ପରିଚୟ ଥିଲା। ଆଜି ମୁଁ ଜଣେ ବ୍ୟକ୍ତିଗତ ବଡ଼ ଭାଇ ତୁଲ୍ୟ ସେ ଥିଲେ ମୋର ବି। ହରାଇବା ସହିତ ଆଜି ରାଜ୍ୟ ଗୋଟିଏ ସ୍ପଷ୍ଟବାଦୀ ନେତାଙ୍କୁ ହରେଇଛି। ଜଣେ ଲୋକପ୍ରିୟ ନେତା ଥିଲେ ସେ ତାଙ୍କ ଅଞ୍ଚଳର, ସେଇଟା ସେ ପ୍ରମାଣିତ କରିଥିଲେ। ଏବଂ ଆଜି ଏଭଳି ଏକ ପରିବେଶ ପରିସ୍ଥିତିରେ ମୁଁ ତାଙ୍କର ସେ ଏମିତି ଚାଲିଯିବେ ହଠାତ୍ ଏଇ କେବେ ବି ବିଶ୍ୱାସ ନଥିଲା। ସେ କାଲି ରାତିରେ ହିଁ ଆମେ ଯାହା ଟିଭିରେ ଦେଖିଲୁ ଯେ ତାଙ୍କ ଅବସ୍ଥା, ସେ ହସ୍ପିଟାଲାଇଜ ହେଇଛନ୍ତି ବୋଲି ଆଉ ସଙ୍କଟାପନ୍ନ। ଯାହା ବି ତାଙ୍କର ପରିବାର ବର୍ଗ, ତାଙ୍କର ପୁତ୍ର ଯେ ବିଧାୟକ ମୋ ସାଙ୍ଗରେ ବର୍ତ୍ତମାନ ବି ଅଛନ୍ତି ପୁଅ ଭଳିଆ, ତାଙ୍କୁ ଭଗବାନ ତାଙ୍କର ସମସ୍ତ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି ଏବଂ ଆଶା କରୁଛି ତାଙ୍କ ପୁଅ, ତାଙ୍କର ଦାମବାବୁ ଯୋଉ ଲୋକପ୍ରିୟତା ସେ ଅଞ୍ଚଳରେ କରିଛନ୍ତି ତାକୁ ସେ ବଜାୟ ରଖିବେ। ସେ ଶକ୍ତି ତାଙ୍କୁ ଠାକୁର ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ମଧ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଅଧିକ ଆଲୋଚନା।